का आयोजन देश की सांस्कृतिक आध्यात्मिक पहचान को नए शिखर पर स्थापित करेगा।
ଏକତାର ମହାଯଜ୍ଞ ମହାକୁମ୍ଭ।
एकता का ऐसा महायज्ञ होगा जिसकी चर्चा पूरी दुनिया में होगी।
ମନୁଷ୍ୟର ଅନ୍ତର୍ମନର ଚେତନାର ଅନ୍ୟ ନାମ ମହାକୁମ୍ଭ।
कुंभ मनुष्य के अंतर मन की चेतना का नाम है।
ସଂଯୋଗକୁ ନବବର୍ଷର ଶୁଭାରମ୍ଭ ବିଶ୍ୱର ସବୁଠୁ ବଡ଼ ଧାର୍ମିକ ସମାଗମ ମହାକୁମ୍ଭରୁ ହିଁ ହେବାକୁ ଯାଉଛି। ପ୍ରୟାଗରାଜରେ ସନାତନୀଙ୍କର ଏଭଳି ଏକତ୍ରୀକରଣ କାର୍ଯ୍ୟକ୍ରମର ଆୟୋଜନ ହୋଇଛି, ପୁରା ଦୁନିଆର ଆଖି ଖୋସି ହୋଇଯିବ। ମାନେ ସିଧା ସିଧା କହିଲେ ମହାକୁମ୍ଭର ମହାଆୟୋଜନ ନା ଭୂତ ନା ଭବିଷ୍ୟତି ବିଶିଷ୍ଟ ହେବାକୁ ଯାଉଛି।
इतना बड़ा आयोजन, हर रोज लाखों श्रद्धालुओं के स्वागत और सेवा की तैयारी, लगातार 45 दिनों तक चलने वाला महायज्ञ, एक नया नगर बसाने का महाअभियान प्रयागराज की इस धरती पर एक नया इतिहास रचा जा रहा है।
12 ବର୍ଷ ପରେ ଏଭଳି ଏକ ମହାର୍ଘ ମୁହୂର୍ତ୍ତ ଆସିଛି। ଏମିତିରେ ତ ସଙ୍ଗମ ନଗରୀରେ ମହାକୁମ୍ଭ ସ୍ନାନର ଶୁଭାରମ୍ଭ ପୌଷ ପୂର୍ଣ୍ଣିମା ଅର୍ଥାତ୍ ଜାନୁଆରୀ 13ରୁ ଆରମ୍ଭ ହେବ, କିନ୍ତୁ ପୁରା ପ୍ରୟାଗରାଜ ଏବେଠାରୁ ହିଁ ଗେରୁଆମୟ ହୋଇସାରିଛି। ସାଧୁସନ୍ଥ ପହଞ୍ଚିବାରେ ଲାଗିଛନ୍ତି।
ମହାକୁମ୍ଭ ପାଇଁ ମହାପ୍ରସ୍ତୁତି। ଜାନୁଆରୀ 13 ତାରିଖରୁ ଆରମ୍ଭ ହେବାକୁ ଥିବା ମହାକୁମ୍ଭ ମେଳା ପାଇଁ ପ୍ରୟାଗରାଜରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଇଏ ହେଉଛି ତାର ଚିତ୍ର, ଗଙ୍ଗା ନଦୀ କୂଳର ଚିତ୍ର। ସଙ୍ଗମ କୂଳରେ ଯେଉଁଠି ଯମୁନା ନଦୀ, ଗଙ୍ଗା ନଦୀ ଏବଂ ସରସ୍ୱତୀ ନଦୀ ଏକାଠି ହେଇଛି, ଯେଉଁଠି ମହାକୁମ୍ଭ ମେଳାର ଭବ୍ୟ ଆୟୋଜନ ହେବ, ସେହି ସ୍ଥାନରେ କିଭଳି ଭାବରେ ସାଧୁ ସନ୍ଥଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯାଇଛି, ଇଏ ହେଉଛି ତାର ଚିତ୍ର।
ଭବ୍ୟ ଟେଣ୍ଟ ସିଟି ଆକାର ନେଇସାରିଛି। ପ୍ରସାଦଠାରୁ ଆରମ୍ଭ କରି ପୂଜା ସାମଗ୍ରୀର ଦୋକାନ ଯାଏ ସଜ ହୋଇସାରିଛି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୟାଗରାଜରେ ପହଞ୍ଚିଛନ୍ତି। ମୋଦି ଯୋଗୀରାଜରେ ପ୍ରଥମ ଥର ହେଉଥିବା ଏହି ମହାକୁମ୍ଭକୁ ଦିବ୍ୟ ଓ ଭବ୍ୟ ବନାଇବାର ସମସ୍ତ ପ୍ରୟାସ କରାଯାଉଛି।
लाखों श्रद्धालुओं के स्वागत और सेवा की तैयारी, लगातार 45 दिनों तक चलने वाला महायज्ञ, एक नया नगर बसाने का महाअभियान प्रयागराज की इस धरती पर एक नया इतिहास रचा जा रहा है।
ମୋଦି ସଙ୍ଗମ ନଗରୀରେ ପହଞ୍ଚିଥିଲେ ଆଉ ସାଥିରେ ଉପହାରର ଭଣ୍ଡାର ବି ନେଇଯାଇଥିଲେ। ପ୍ରଥମେ ଘାଟରେ ପହଞ୍ଚିବା ପାଇଁ ବାରାଣସୀରୁ ବିଶେଷ କ୍ରୁଜ୍ ମଗାଯାଇଥିଲା। ଏହି କ୍ରୁଜ୍କୁ ନିଷାଦରାଜ କ୍ରୁଜ୍ ଭାବେ ନାମକରଣ କରାଯାଇଛି। ଏଥିରୁ ଥାଇ ପିଏମ୍ ମୋଦି ପ୍ରଥମେ ଘାଟରେ ଚାଲୁଥିବା ପ୍ରସ୍ତୁତିର ନିରୀକ୍ଷଣ କରିଥିଲେ। 13 ଜାନୁଆରୀରେ ମହାକୁମ୍ଭକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ଏହି କ୍ରୁଜ୍ ଜରିଆରେ ସଙ୍ଗମ ନଦୀରେ ପରିଭ୍ରମଣ କରାଯିବ। ଏହି କ୍ରୁଜ୍ରେ ଏକା ସାଥିରେ 50 ଜଣ ବସିପାରିବେ। ଏହାପରେ ଗଙ୍ଗା ଆଳତୀ କରିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ ମୋଦି ଗଙ୍ଗା ପୂଜନ ପରେ ଔପଚାରିକ ଭାବେ ମହାକୁମ୍ଭ 2025ର ଶୁଭାରମ୍ଭ କରିଛନ୍ତି। ପିଏମ୍ ମୋଦି 5,500 କୋଟିର 21ଟି ପ୍ରକଳ୍ପର କରିଛନ୍ତି ଲୋକାର୍ପଣ। ଏଥିରେ 240 କୋଟି ଖର୍ଚ୍ଚରେ 7ଟି ସ୍ନାନଘାଟ, 148 କୋଟି ମୂଲ୍ୟରେ ଆଇଆର୍ଟି ପାଖରେ ଆରଓବି, 146 କୋଟିର ଫାଫାମୌସୋରା ଆରଓବି, 135 କୋଟି ମୂଲ୍ୟର ଶୃଙ୍ଗବେରପୁର ଧାମ କରିଡର ପରି ବଡ଼ ପ୍ରକଳ୍ପ ସାମିଲ ଅଛି। ଆମେ ସମସ୍ତେ ଜାଣି।
त्रिवेणी में अदृश्य रूप में मां सरस्वती वास करती है। पहली बार श्रद्धालु जनों को 2019 में सरस्वती कूप के भी दर्शन हुए थे और वह भव्य रूप आज यहां पर सरस्वती कूप कॉरिडोर के लोकार्पण के साथ होगा।
ପ୍ରୟାଗରାଜରେ ମହାକୁମ୍ଭ ପୂର୍ବରୁ ମୋଟ 8600 କୋଟି ଟଙ୍କାରେ 550ରୁ ଅଧିକ ପ୍ରକଳ୍ପର ନିର୍ମାଣ କରାଇଛନ୍ତି ମୋଦି ସରକାର। ସେଥିପାଇଁ ପ୍ରଧାନମନ୍ତ୍ରୀ ନିଜେ ନୂଆବର୍ଷରେ ଆରମ୍ଭ ହେବାକୁ ଯାଉଥିବା ଏହି ବିଶାଳ ଆୟୋଜନର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ମହାକୁମ୍ଭ ସଂକ୍ରାନ୍ତୀୟ ଏକ ପ୍ରଦର୍ଶନୀ ବି ବୁଲିଛନ୍ତି ପିଏମ୍। ପୂର୍ବରୁ 2019ରେ ଯେବେ ପ୍ରୟାଗରାଜରେ କୁମ୍ଭର ଭବ୍ୟ ଆୟୋଜନ ହୋଇଥିଲା, ସେତେବେଳେ ବି ପିଏମ୍ ମୋଦି ସଙ୍ଗମ ନଗରୀ ଯାଇଥିଲେ। ସେତେବେଳେ ମୋଦି ନା କେବଳ ଗଙ୍ଗା ପୂଜନ କରିଥିଲେ, ବରଂ ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରି ସେମାନଙ୍କ ଚରଣ ଧୋଇଥିଲେ। ଆଉ ଏଥର ସାଧୁସନ୍ଥଙ୍କ ଅଭିବାଦନ ଗ୍ରହଣ କରିଛନ୍ତି ପିଏମ୍। ମୋଟାମୋଟି ଏବେ ଦିବ୍ୟ ଭବ୍ୟ ମହାକୁମ୍ଭର ଦର୍ଶନ କରିବେ ଦେଶବାସୀ। ୟୁପି ପ୍ରୟାଗରାଜରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ରୋଶନ ରଥ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।